ନମସ୍କାର, ନୀଳିମା କିଚେନରେ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ବନ୍ତଳ କଦଳୀ ଏବଂ ମୁଗ ଡାଲିର ଏକ ନୂଆ ରେସିପି ତିଆରି କରି ଦେଖେଇବି। ଆଶା କରୁଛି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗେ, ନିଶ୍ଚିନ୍ତ ଭାବରେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ତେବେ ଚାଲନ୍ତୁ ନା ଦେଖିନେବା ଆଜିର ଏଇ ରେସିପି। ମୁଁ ଏଠି 6ଟା କଞ୍ଚା କଦଳୀ ନେଇଛି। ତ ଗ୍ୟାସ୍ ଅନ୍ କରି ମୁଁ କିଛି ପାଣି ମଧ୍ୟ ବସେଇ ନେଇଛି। ଆଧରେ ମୁଁ କଦଳୀ ଯାକ ସବୁ ପକାଇ ନେଲି ଏବଂ ସିଝିବା ପର୍ଯ୍ୟନ୍ତ କିଛି ସମୟ ଟିକେ ଅପେକ୍ଷା କରିବା। ଏଠି ମୁଁ 50 ଗ୍ରାମ ମୁଗ ଡାଲି ତାକୁ ଗୋଟେ ଘଣ୍ଟା ଆଗରୁ ବତୁରେଇକି ରଖିଥିଲି। ଦେଖନ୍ତୁ, ଏ ବତୁରେଇ ଯାଇଛି। ଛୋଟ ଖଣ୍ଡେ ଅଦା, 5ରୁ 6ଟା କଞ୍ଚା ଲଙ୍କା, 1 ଟେବୁଲ ସ୍ପୁନ୍ ବେସନ ଏବଂ 1 ଟେବୁଲ ସ୍ପୁନ୍ ଚାଉଳ ଚୁନା, ସ୍ୱାଦ ଅନୁସାରେ ଲୁଣ, ହଳଦୀ ପାଉଡ଼ର ଏବଂ ଗୋଟା ଜିରା। ତ ଏବେ ମୁଗ ଡାଲି, ଅଦା ଏବଂ କଞ୍ଚା ଲଙ୍କା ତାକୁ ଟିକେ ବାଟି ନେବି। କଞ୍ଚା ଲଙ୍କା ମଧ୍ୟ ପକାଇ ନେଉଛି, ଅଦା ଭଲ ଭାବରେ ଟିକେ ଚିକଣ ଭାବରେ ତାକୁ ବାଟି ନେବି। ଦେଖନ୍ତୁ, ତାକୁ ସବୁ ଯାକ ମଧ୍ୟ ଗୋଟେ ପ୍ଲେଟ୍ରେ ଅଜାଡ଼ି ନେଲି। ଏବେ କଦଳୀ ସିଝିଲାଣି କି ନାହିଁ ଟିକେ ଚେକ୍ କରିନେବି। ଆର କଲର୍ ଗୋଟେ କେମିତି ହେଇଯାଇଛି ଦେଖନ୍ତୁ, ଟିକେ କଳା ଟାଇପ୍ର। ଏବେ ସିଝିଗଲାଣି, ତେବେ ବାହାର କରି ଆଣିବି। ଗ୍ୟାସଟାକୁ ମୁଁ ବନ୍ଦ କରି ନେଇଛି। ତ ସବୁ ଯାକ ମଧ୍ୟ ବାହାର କରି ଆଣିଛି। ଏବେ ତାକୁ ଛଡ଼େଇ ନେଉଛି ଏଇଭଳି ଭାବରେ। ଦେଖନ୍ତୁ, ଏବେ ବହୁତ ଗରମ ଅଛି। ତ ସବୁଯାକ କଦଳୀ ମୁଁ ମଧ୍ୟ ଛାଡ଼ି ନେଇଛି। ଦେଖନ୍ତୁ, ଏବେ ଗୋଟେ ଗ୍ଲାସ୍ ସାହାଯ୍ୟରେ ଏଇଭଳି ଭାବରେ ଟିକେ ଚକଟି ନେଉଛି, ଥଣ୍ଡା ହେଇଯିବ ଜଲ୍ଦି। ଏ ଚକଟା ଆମର ହେଇଗଲାଣି। ତ ଏବେ ଡାଲି ବଟା ତାକୁ ମଧ୍ୟ ପକାଇ ନେଲି। ସ୍ୱାଦ ଅନୁସାରେ ଲୁଣ, ଜିରା ଏବଂ ହଳଦୀ ପାଉଡ଼ର ତାକୁ ମଧ୍ୟ ସବୁ ପକାଇ ନେଲି। ଏବେ ଚାଉଳ ଚୁନା, ଏଇଟା ଅରୁଆ ଚାଉଳ ଚୁନା, ବେସନ ତାକୁ ମଧ୍ୟ ପକାଇ ନେଲି ଏବଂ ଭଲ ଭାବରେ ସବୁଯାକ ଚକଟି ନେବି। ଦେଖନ୍ତୁ, ଚକଟା ବି ଆମର ହେଇଗଲାଣି। ତ ଏବେ ଗୋଲ ଗୋଲ କରିନେବି। ଏଇଭଳି ଭାବରେ ଟିକେ ଚେପ୍ଟା କରିନେଉଛି, ଚପ୍ ଟାଇପ୍ର ହେବ। ଦେଖନ୍ତୁ, ସବୁଯାକ ମଧ୍ୟ ମୁଁ ତିଆରି କରି ନେଇଛି। ତ ଗ୍ୟାସ୍ ଅନ୍ କରି ମୁଁ ଏକ କଡ଼େଇରେ ତେଲ ମଧ୍ୟ ବସେଇ ନେଇଛି ଛାଣିବା ପାଇଁ। ତେଲଟା ବି ଆମର ଗରମ ହେଇଗଲାଣି, ତ ଟିକେ ଚେକ୍ କରିନେବି। ଦେଖନ୍ତୁ, ଇଏ ବି ଆମର ପୁରା ରେଡ଼ି ହେଇଗଲାଣି ତେଲଟା। ତ ଏବେ କଦଳୀ ଯାକ ଏଇଭଳି ଭାବରେ ପକାଇ ନେଉଛି ଛାଣିବା ପାଇଁ। ଗ୍ୟାସ୍ର ଫ୍ଲେମ୍କୁ ମୁଁ ମିଡ଼ିୟମରେ ରଖିଛି। ଆକୁ ଟିକେ ବ୍ରାଉନ୍ କଲର୍ ହେଲା ଯାଏଁ ଭାଜିବା, ଟିକେ ଟାଇମ୍ ଲାଗିବ। ତ କଦଳୀକୁ ଆମେ ବିଭିନ୍ନ ପ୍ରକାର ଆଇଟମ୍ ତିଆରି କରି ଖାଉ। ତ ଏଇଭଳି ଥରେ ଆଇଟମ୍ କରି ଖାଇବେ ତ ବହୁତ ଭଲ ଲାଗିବ। ତାକୁ ଚା ସାଙ୍ଗରେ କିମ୍ବା ମୁଢ଼ି ସାଙ୍ଗରେ ବହୁତ ଭଲ ଲାଗିବ। ଦେଖନ୍ତୁ, ଇଏ ବି ଆମର ହେଇଗଲାଣି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ତାର କଲର୍ ବି ଦେଖାଯାଉଛି। ତ ବାକି ତକ ବି ଏଇଭଳି ଭାବରେ ସବୁ ଛାଣି ଆଣିବି। ଆଉ ଟିକେ ଓଲଟେଇ ନେବେ ଗୋଟେ ସାଇଡ଼ରେ। ଦେଖନ୍ତୁ, ତେଲରୁ କେତେ ସୁନ୍ଦର ଭାବରେ ଭାସି ଉଠିଲାଣି ଉପରକୁ। ତାକୁ ମଧ୍ୟ ବାହାର କରି ଆଣୁଛି। ଏଇଭଳି ଭାବରେ ମୁଁ ସବୁଯାକ ତିଆରି କରିନେବି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଆମର। ଏ ବି ଆମର ପ୍ରାୟ ହେଇ ଆସିଲାଣି, ତ ତାକୁ ମଧ୍ୟ ବାହାର କରି ନେଉଛି।
ତ ଏଇଭଳି ଭାବରେ ମୁଁ ସବୁଯାକ ଚପ୍ ମୁଁ ତିଆରି କରିନେଲି। ଗୋଟେ ପ୍ଲେଟ୍ରେ ମଧ୍ୟ ସଜେଇ ନେଉଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆମର। ଦେଖନ୍ତୁ, ତ ଏଥର ଆମର ପ୍ରସ୍ତୁତ ହେଇଗଲା ବିନା ପିଆଜ ରସୁଣରେ କଞ୍ଚା କଦଳୀର ଚପ୍।